तो आओ यार, शुरू करते हैं बिना किसी बकचोदी के।
ସୋ ଗାଇଜ, ଆଉ ଗୋଟେ ମିନିଟ୍ ଲ୍ୟାକ୍ କରିଥିଲେ ପୁରା ଭୁଲ ହେଇଥାନ୍ତା। ମୁଁ ଭୁଲ ଯାଇଥିଲା ଆଜି 31 ତାରିଖ, ଆଜି ଏକ ନୁହଁ। ଫାଲତୁଟାରେ ଗାଧେଇକି କଲେଜ ଯାଇଥାନ୍ତି, କାରଣ ଏମିତିରେ ବି କଲେଜ କିଛି ନାହିଁ, ବେକାରିଆ ଗଲେ ମନି ୱେଷ୍ଟ, ଟାଇମ୍ ୱେଷ୍ଟ, ଚାଲି ଚାଲି ଯିବ, ବଡି ୱେଷ୍ଟ, ସବୁ ଟୋଟାଲି। ଯାଉ, ଏକରେ ଶୀତରୁ ବଞ୍ଚିଗଲା। ଏବେ ଗାଧେଇବିନି, ଖରା ବେଳେ ଗାଧେଇବା ପୁରା। ତ ଏବେ ତ କଲେଜ ଯିବାନି। ଛାତରେ ଟାଇମ୍ ଆମର 7ଟା ପାଖାପାଖି ହେଇଛି, 7:30। ଏବେ ଟିକେ ଏକ୍ସରସାଇଜ ଟିକେ କରିଦେଲେ ବେଟର ହବ ନା ନାହିଁ? ବହୁତ ଦିନ ଏକ୍ସରସାଇଜ କରାହେଇନା, ଗୋଟେ ତାଗଡ଼ା ଏକ୍ସରସାଇଜ କରିବା, ଦେନ୍ ପୁଣି କଥା ହଉଛି। ଏକ୍ସରସାଇଜ ଏମିତି ଗୋଟେ ଜିନିଷ ଯୋଉଟା ଡେଲି କରିବାର ଅଛି, କାରଣ ସେତେବେଳେ ମୁଁ ଡରୁଥିଲି ଗାଧୋଇବା ପାଇଁ, ବଟ୍ ଏବେ ଯଦି କୁହାଯିବ ଗାଧୋଇବା ପାଇଁ, ସେଟା ଗୋଟେ ଥଣ୍ଡା ପାଣି ହେଲେ ମୁଁ ଗାଧେଇବି, ହେଲା କି? ସେଥିପାଇଁ ରେଗୁଲାର ଏକ୍ସରସାଇଜ କର, ବଡି ଫିଟ୍ ରଖ, ସବୁ ପାଇଁ ଭଲ, ବଡି ପାଇଁ ଭଲ, ବୁଝିପାରୁଥିବେ ଆଉ କଣ ପାଇଁ ଭଲ। ୟାର ତ ଭାଇ ଅଭ୍ୟାସ ଗଲାଣି ମ୍ୟାଗି ଖାଇବା ପାଇଁ, ପ୍ରବଳ ଇଚ୍ଛା, ଡେଲି ଡେଲି ଖାଉଛି। ହେଲେ କଣ କରିଛି ଏବେ ଦେଖନ୍ତୁ, ହେଲା କି? ମାନେ ଏମିତି ଛିଙ୍କ ଆସିଲା ନା, ଏମିତି ଛିଙ୍କିଲା ବେଳକୁ ଏମିତି ଅଣ୍ଡା ଉପରେ ବସି ପଡ଼ିଲା ପିଛା, ତା ପ୍ୟାଣ୍ଟ ବି ଯାଇଛି, ଅଣ୍ଡାଟି ବି ପୁରା ପୁଚ କଲାଣି। କେମିତି ଲାଗୁଛି? ଓଲୋ ମଜା ଗୟା। ବଡ ଅଣ୍ଡାଟା ଫଟେଇଦେଲା, ଖାଇବ ଅଣ୍ଡା। ଏଇ ଦିନ ଦେଖିବା ପାଇଁ ବହୁତ ଦିନ ଇନ୍ତଜାର ଥିଲା, କାରଣ ଆଗରୁ ଏଇ କାମ ମୁଁ କରୁଥିଲି। ସେ ମୋତେ ଇରିଟେଟ୍ କରେ, ମୁଁ ତାକୁ ଏମିତି ମାନେ ବାଡ଼େଇ, ଟେନସନ୍ ନାହିଁ। କିନ୍ତୁ ଯେତେବେଳେ ସେ କାମ ନିଜେ କରୁଛି, କେତେ ଚିଡ଼ା ଲାଗୁଛି ନିଜେ ଜାଣିପାରୁଛି, କୁନ୍ଥେଇ ହେଇଯାଉଛି। ତ ଆଜି ପିଲାଟା ବହୁତ କଷ୍ଟରେ କରିକି ଦେଇଛି, କାରଣ ସବୁଦିନ ମୁଁ ଟିକେ ହେଲ୍ପ କରେ, ମୁଁ ଟୋଟାଲ ହେଲ୍ପ କରିନି, ଜାଣିକି କରିନି ହେଲା, କରୁନି ନିଜେ ଜାଣୁ। ନନଭେଜ ମ୍ୟାଗି ରେଟିଂ 5ରୁ 4 ଯିବ ଆଜି। ଟେଷ୍ଟ ବି। ତ କାଲି ମୁଁ ଛାଡ଼, ଏବେ ଟାଇମ୍ କରିଦେଉଛି, 12:40 ହେଲାଣି ଅଲରେଡ଼ି, ହେଲା। ଆଜି ବି କିଏ ନାହାନ୍ତି ଘରେ, ଓନ୍ଲି ସୁମ ମୁଁ। କାଲି କ'ଣ ହେଇଥିଲା ନା, କାଲି ମୁଁ ଲାଇଭ୍ ଯାଇଥିଲି ୟୁଟ୍ୟୁବରେ, ସେଇ 2ଟା, ମୁଁ ତ 1:40ରୁ ପଳେଇଲି ଲାଇଭ୍। ସେଠି କିଛି ଫ୍ରେଣ୍ଡ ଆସିଥିଲେ, ସେଥିରୁ ମୋତେ କମେଣ୍ଟ ଆସିଥିଲା କି ଗୋଟେ ମୋଟିଭେସନ୍ ଚ୍ୟାନେଲ୍। ଭାଇ, ମୋଟିଭେସନ୍ ଚ୍ୟାନେଲ୍ ଏତେ ମୋଟିଭେଟ୍, ସେ ଲିପୁ ବିଶ୍ୱାଳ ହେଲା, ମୋଟିଭେଟ୍ ହେବା ପାଇଁ ତା ଇଚ୍ଛା ପ୍ରବଳ। ତ କିଛି ନାହିଁ, ମୋ ଜଣେ ଗୋଟେ ଟେକ୍ନୋ ଚ୍ୟାନେଲ୍ ଥିଲା, ସେଥିରେ ତ ମୁଁ ଭିଡ଼ିଓ ବନେଇବାର ନାହିଁ, ସେଟାକୁ ମୁଁ ଏଡ଼ିଟ୍ କରିକି ଏବେ ମୋଟିଭେଟ୍ ଓଡ଼ିଆ TMT motive କରିଦେଇଛି। ତ ସେଥିରେ ଏବେ 2ଟା ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଲିଣି। ଓନ୍ଲି ସର୍ଟ ଛାଡ଼ିବା, ପରେ ଲଙ୍ଗ ଛାଡ଼ିବା, ହେଲା। ଲଙ୍ଗ ପାଇଁ ଟିକେ ଦିମାଗ ଦରକାର, କାରଣ ଏତେ ବି ମୋଟିଭେଟ୍ ହେବା ପାଇଁ, ମାନେ ମୋଟିଭେଟ୍ କରିବା ପାଇଁ ଟିକେ ଦରକାର ନା, ନଲେଜ ଦରକାର, ନହେଲେ ମୋଟିଭେଟ୍ ହେବେନି କେହି। ତ ଛାଡ଼ନ୍ତୁ, ସେ ଦୁଇଟା ଗୋଟେ ଝଲକ ଦେଖେଇ ଦଉଛି, ଦେଖିଦିଅନ୍ତୁ, ହେଲା। ଗୋଟେ ପୋଷ୍ଟ କରିଦେବି ଏଥିରେ, ଦେଖିବେ, ଆଉ ଭଲ ଲାଗୁଛି ନା କମେଣ୍ଟ କରିବେ। ସେମିତି ଭଲ ପାଇ ଦିଅନ୍ତୁ ଭାଇ। ଭିଉର୍ସ କୁଆଡ଼େ ସବୁ ପଳେଇଛନ୍ତି। ଚାଲ। ଆପଣ ଦୈନନ୍ଦିନ ଜୀବନରେ ଯେତିକି ବି ସମସ୍ୟା ଆସୁଛି, ଯେଉଁ ସମ୍ମୁଖୀନ ହେଉଛନ୍ତି, ସେଥିରେ କେବେ ଭାଙ୍ଗି ପଡ଼ନ୍ତୁନି, କାରଣ ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ପୃଥିବୀରେ ଏମିତି କୌଣସି ବି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ବୁଝିପାରିଲେ ତ? କେବେ ବି ସମସ୍ୟାରେ ଭାଙ୍ଗି ପଡ଼ନ୍ତୁ ନାହିଁ, ସମସ୍ୟାର ସମାଧାନକୁ ଖୋଜି ବୁଲନ୍ତୁ, ସିଓର ସକ୍ସେସ୍ ପାଇବେ। ଦେଖିଦେବେ ଅଲରେଡ଼ି, ହେଲା କି? ଗୋଟେ ଜିନିଷ, ମୁଁ ଏବେ ଜଷ୍ଟ 5 ମିନିଟ୍ରେ ଛଅଟା ସର୍ଟସ୍ ଟ୍ୟାଗିଂ କରିସାରିଲିଣି ଅଲରେଡ଼ି। ସେଗୁଡ଼ା ପୋଷ୍ଟ ହବ, ସକ୍ସେସ୍ ମିଳିବ କି ନାହିଁ ମୁଁ ଜାଣିନି, ବଟ୍ ଆପଣଙ୍କ ଡିମାଣ୍ଡରେ ମୁଁ ସେ ଭିଡ଼ିଓ ବନେଇଛି। I Hope କି ଭଲ ଲାଗିବ ସେ ଭିଡ଼ିଓ। ତ ଭିଡ଼ିଓ ଗୋଟେ ଜିନିଷ, ମୋ କଥା ମୁଁ କହୁଛି, ମୋର ଯୋଉଥିରେ ଟିକେ ବି ଇଣ୍ଟରେଷ୍ଟ ଆସେ, ମୁଁ ଧଡ଼ା ଧଡ଼ କାମ କରିଦିଏ। ତ ପରେ ଦେଖିବି କ'ଣ ହବ ନ ହବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କେମିତି ଆପଣ ସପୋର୍ଟ କରିବେ ନା ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ବଟ୍ ୱାନ୍ସ ମାଇଣ୍ଡରେ ଆସିଲା ମୁଁ କରିବି ମାନେ ପଟାକ୍ସ କରିଦେବି। ସେ ଯାହା ବି ସମସ୍ୟା ଆସୁ, ଯାହା ବି ସିଚୁଏସନ୍ ଆସୁ, ପଟାକ୍ସ। ୱିଦିନ୍ 5 ମିନିଟ୍ରେ ଛଅଟା ସର୍ଟସ୍ ବନେଇ ସାରିଲିଣି। ଆଉ କଣ୍ଟେଣ୍ଟ ଦେଖିବେ, କଣ୍ଟେଣ୍ଟ କ୍ରିଏଟ୍ କରିକି ଇଏ ରହିଲା ଟୋଟାଲି ପେଜ୍ରେ। ଧଡ଼ ଧଡ଼, ଟେନସନ୍ ନାହିଁ, କେବଳ ଆପଣମାନଙ୍କ ପାଇଁ। ତ ମୁଁ ଆଶା କରୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ଓଡ଼ିଆ TMT ଅଛନ୍ତି ସପୋର୍ଟର। ତ ଫାଇନାଲି ଟାଇମ୍, ସକାଳେ ଗାଧୋଇବା ପାଇଁ ଡରୁଥିଲା, 2ଟା ହେଲା ଗାଧେଇଲି। ଏମିତି କିଛି ନୁହଁ, ଗାଧେଇ ପଡ଼ିଲି ଜଷ୍ଟ ଏବେ ଫାଇନାଲି। ସୁମ ମୋ ଆଗରୁ ସିଏ ଆଜି ସବୁ କାମ କରୁଛି, ହେଲା କି? ଏମିତିକି ନିଜେ ଖାଇଲା, ନିଜେ ବାସନ ଧୋଇଲା, ଆଉ ନିଜେ ଯାହା କ'ଣ ସକାଳେ ମାଗିଗଲା, ସବୁ ନିଜ ବାସନ କୁସନ ସବୁ ନିଜେ ଧୋଇଲା। ଭଲ ହେଲା। ମୋତେ ଆଗରୁ କହନି ତୁ ସବୁ କର, ଖାଲି ଖାଇବି ଉଠିବି। ନିଜ କାମ ନିଜ କରିବାଟା ଭଲ ନା ନାହିଁ କହିଲେ? ନିଜ କାମ ନିଜ କର, do your work by yourself.
ବୁଝିପାରିଲେ? ଆପଣମାନେ ବି କରନ୍ତୁ, ବୁଝିପାରିଲେ? ବହୁତ ଖୁସି ଲାଗିବ। କାହା ଉପରେ ନିର୍ଭର ହେଇକି ବଞ୍ଚନ୍ତୁନି। Make it now. Pant ସାର୍ଟଟା ଥିଲା ବି ନେଇଗଲି, କାରଣ ନହେଲେ ବୋଉ ଆସିଲେ ଏଇଟା ତ ପିଟେନି, ଗାଳି କରିବା ଆଉ ମାନେ ଗୁରୁଗୁରୁ ହବ। ଏଇଟା ସତ କଥା, କାରଣ ଘରେ ବସୁଛୁ ଆମେ, ଘରେ ରହୁଛୁ, ସେମାନେ ଯାଇକି ବାହାରେ ପଢ଼ିବ ମାନେ ଯାହେଲେ ଟିକେ ପରିଶ୍ରମ ନା। ଆଉ ଘରେ ରହିକି ଯଦି ଛୋଟ ମୋଟ କାମ ଗୁଡ଼ା ନ କରିବ, ଯିଏ ହେଲେ ବି ଇରିଟେଟ୍ ହବ, ନହେଲା କଥା ଗୁଡ଼ା ସବୁ ହେଲା ନା। ଆଜି ସୁମର ବଟି ନାହିଁ, ସେ ଭାଇ ଖାଇସାରିଲେ ନାଗିରେ ଲାଷ୍ଟ ବର୍ତ୍ତମାନ ଯାହା ବଳେ ସବୁ ମୋର ଖାଇବେ ସବୁ। ଦେଖ, ଲାଷ୍ଟ ଯାହା କିଛି ମିଳିବ ନହେଲେ ସବୁ ଆଇଟମ୍, କିନ୍ତୁ ଚାରିଟା ଆଇଟମ୍ କମ୍ପ୍ରମାଇଜ୍ ନା। ଡାଲି ବହେ ଅଛି, ଖାଇକି ପିଇଦେବାଟା ଭଲ। ଖାଇବାରେ ତ ମଜା ହେଇଗଲା, ବଟ୍ ଖାଇବାରେ ଯେତିକି ମଜା ଆସୁଛି, ଖାଇସାରିଲା ପରେ ସେ ବାସନ ମାଜିବା ଯଦି ମଜାଟା ଆସିଲା, ତାହେଲେ ଜାଣିବ ପରଫେକ୍ଟ ପିଲା। ବୁଝିପାରିଲେ ନା? ସେ ମଜାଟା ବି ନବ ନା। ଖାଇବେ, ଟିକେ ସମୟ ବସିଲା ପରେ ବାସନ ମାଜି ଦେନ୍ ପାଣି ଫାଣି ପିଇବେ। ଓ ବାସନ ମାଜି ଦେଖା ଟିକେ କଷ୍ଟ ହାଲକା। ଖାନା ପିନାଟା ଯେମିତି ହଉଛି, ଭିଡ଼ିଓ ବନା ଯେମିତି ହଉଛି, ତା ସହିତ ପଢ଼ାଟା ବି ସେମିତି ହେବା ଦରକାର, ହଁ କି ନାହିଁ? ସବୁ ଖାପ ଖୁଆଇ ଚଳିବା ଦରକାର ନା। ଆଉ ତ ଏବେ ଖାଇ ଦେଇଛି, ନିଦ ବି ଲାଗିବ ବେଲା ଟାଇମ୍, କାରଣ ଏଇଟା ଅଭ୍ୟାସ ହେଇସାରିଲାଣି ଶୋଇ ଶୋଇ, ହେଲା କି? ତ 1 ଆୱାର କିମ୍ବା 1.5 ଆୱାର ଯେତିକି ଟାଇମ୍ ହେଉଛି ପଢ଼ିଦେବାଟା ବେଟର। ତାପରେ ଶୋଇଗଲେ ନାଇଁ, ଆଜି କିଛି ପଢ଼ିଛି ଗୋଟେ ବିଲିଭ୍ ରହିବ। ତମେ କିଛି ଯାକୁ ଗାଳି କରୁ, ବାପା ଗାଳି କରୁ, ତ ମା ଗାଳି କରନ୍ତୁ, କିଛି ପଢ଼ୁନୁ ପଢ଼ୁନୁ, କାହା ଆଗରେ ଦେଖେଇବେ ନା, ପଢ଼ିବାଟା ଭଲ ନାହିଁ। ଯେତେବେଳେ ମୁଡ୍ ହବ ପଢ଼ିଦେବାଟା ବେଟର। କ୍ଷମା କରିବ ସୁମମାକୁ।
ଯେତେବେଳେ ମୁଡ୍ କଣ, ପାଠ ଯେ ପଢିବ ଏନି ଟାଇମ୍ ପଢିବ, ଯେତେବେଳେ ମୁଡ୍ ନାହିଁ।
ଏନି ଟାଇମ୍ ଯେପରି ସେ ଗୋଟେ ବଡ଼ ପାଗଳ।
ହଁ ରେ, ପାଠ ଟାଇମ୍ ଅଛି, ତମ ଭଳିଆ ଏନି ଟାଇମ୍ ୟୁଟ୍ୟୁବରେ ନାହିଁ।
ମୁଁ କଣ ଦେଖିଲ?
ଆରେ ସତ କଥାଟା କୁହେ।
ତ ଘୁଷୁରି ମଥ ମୁଣି। ଶୀତ ଦିନ ନା, ତ ଶୀତ ଦିନରେ ବି ସ୍କିନ୍ ଗୁଡ଼ା ସବୁ ଡ୍ରାଏ ହେଇଯାଉଛି, ଦେଖୁନାହାନ୍ତି। ସାମ୍ପୁ ଫାମ୍ପୁ ଯାହା ମଗେଇଲେ ସବୁ ଡ୍ରାଏ ହେଇଯିବ, ତେଣୁକରି ବଡି ଲୋସନଟା ଲଗାଇଦେବାଟା ବେଟର ହବ। ୟାର ଏକ୍ସପାୟରି ଅଛି ମାତ୍ର ଶୀତ ସରିଲେ ଏକ୍ସପାୟରି ହବ। ବୟ ଅଛି, ଏକୁ ସାରିବାର ଅଛି। ବାସ୍ନା ପୁରା ଅଲଗା ପ୍ରକାର ହଉଛି ସତରେ। ଲାଷ୍ଟଟା ଦେଖ କେମିତି ଲାଗୁଛି।
ଅଧିକ ଦେଖା, ଅଧିକ।
ଟିପି ଟିପି ବର୍ଷା ପାଣି। ନା, ପ୍ରକୃତରେ ଏଇଟା ହେଉଛି ଆମର ଏସେନ୍ସିଆଲ, ଯୋଉଟାକି ମୋଦିକେୟାର ଏସେନ୍ସିଆଲ। ପୁରା ମସ୍ତ ବାସ୍ନା ହେଉଛି, ମସ୍ତ। ୟୁଜ୍ କରନ୍ତୁ ମୋଦିକେୟାର। ଯିଏ ୟୁଜ୍ କରୁଥିବେ ସେ ଜାଣିଥିବ କେତେ ବ୍ରାଣ୍ଡର କେତେ ଜିନିଷ ଭଲ। ଏବେ ଜଷ୍ଟ ସୁମୁ ମୋତେ ମାଗିଲା କି ନାଇଁ, ତ ମୋବାଇଲରେ ଦେ, ମୁଁ ଖେଳିବି, ହେଲା କି? ଆଉ ଥରେ ମାଗିଲୁ, କେମିତି ମାଗିଲୁ?
ଦେ ଖେଳିବି ମୋବାଇଲଟା।
ତାପରେ କ'ଣଟା କହିଲୁ? କଣ କହିଲୁ ତାପରେ?
ମୋବାଇଲଟା ଦେ ଖେଳିବି।
ଏମିତି ହେଇଗଲା ଲାଗି। ତାପରେ କହୁଛି ସେ, ମୋ ମୋବାଇଲଟା କେବେ ମାଗିଥିବୁ ତତେ କେବେ ବି ଛୁଇଁ ଦେବିନି। ତୋ ମୋବାଇଲ ମାଗୁଛି କେବେ?
ଦେ କହିଲି ଗୋଟା। ଦେଖ, ପିଇଦେବି।
ଦେବିନି ରେ। କହିଲା ମୋ ମୋବାଇଲ କେବେ ଦେବିନି, ତୋ ମୋବାଇଲ ମାଗୁଛି।
ମୋବାଇଲ ଦେଖାଉଛି, ଇଏ ମୋବାଇଲ ଦେଖାଉଛି, ଦେଖ। ଆସୁସ୍ ର ଆଣିବି, ଆସୁସ୍ ର।
ତୁ ଛେନା ଗୁଡ଼ ଆଣିବୁ, ଆଶିଷ ରଖ। ଚୁପା ଆଣିବୁ, ଆଳୁ ପନିପରିବା ବିକିବୁ ହେଲା, ଚୁପା ଆଣିବୁ ଘରକୁ।
ଚୁପା ଆଣିବି ନାହିଁ।
ପଚା ଆଳୁ ପୋଡ଼େଇକି ଖାଇବୁ ହେଲା, ପଚା ବାଇଗଣ ମାରିବୁ ଆଉ। अरे यार, ऐसे कौन करता है भाई? हाँ? ତୋ ମୋବାଇଲ କିଏ ମାଗୁଛି କହିଲୁ? ସତ କହ, କିଏ ମାଗୁଛି ତୋ ମୋବାଇଲ?
ର ଦେଖ, ମୋ ମୋବାଇଲ ବି ଏ ଯୋଉ ଧରୁଛୁନି, ଖେଳି ଦଉଛୁ, ଆଉ ଦେବିନି।
ଆଚ୍ଛା, ତୋ ମୋବାଇଲ
କିଟା?
ତୋ ମୋବାଇଲ କିଏ ଧରୁଛି ମତେ କହନା? କିଏ ଧରୁଛି? କିଏ ମାଗୁଛି ତୋ ମୋବାଇଲ ୱାନ୍ସ କହିଲୁ? ନାଇଁ, ମତେ ମୋବାଇଲ ଦେ, ଖେଳିବି ଟିକେ। କେହି ଅଗାଧ ପଚାରୁନାହାନ୍ତି, ଅଗାଧ କେହି ପଚାରୁନାହାନ୍ତି ଆଗକୁ। ଇଏ କହିଲେ ମୁଁ ନିଜର ପ୍ରଶଂସା ଟା ହଉଛି, ମତେ ମୋବାଇଲ ମାଗୁଛି ମୋବାଇଲ, କେହି ମୋବାଇଲ।
ମୋବାଇଲ ଦେ ଟିକେ।
ଗଛ ପ୍ରଜାତି ମାରିଦେବ ମରିଗଲା। ସୁମ ଫୋନ ମୁଁ ଜମାରୁ ଦେବିନି, ତୁ ଯେତେ ଜମା ମାଗିଲେ ବି ଚାନ୍ସ ନାହିଁ। ଟିକେ ସମୟ ରହିପାରିବୁନି? ତୁ ଶୋଉନୁ, ବେଳା ଖାଇକି ରେଷ୍ଟ ନଉନୁ।
ସୁମର ଖୁସି ଏବେ ନ କହିଲେ ସରେ, କାରଣ ବିଚରା ସୁମ ବର୍ତ୍ତମାନ, ସୁମଟା କାଳିଆଟା ଟିକେ ନାଇଁ, କଳାଟା ହେଇସାରିଲାଣି ଏବେ, ପୁରା କଳା ଦେଖାଯାଉଛି ଭାଇ। ଦାନ୍ତଟା ବି ଦେଖି ଜଣା। ଆଗରୁ ଭିଡ଼ିଓ ଦେଖିଥିବେ ହେଲା, ବାର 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 ତଣ୍ଟି ଚିପୁଛି, ମୁଁ କହୁଛି ବାର ବାର ତଣ୍ଟି ଚିପୁଛି, ଏଇଟା ବହୁତ ସୁଯୋଗ ହେଲା। ଏମାନେ ପାଗଳ, ମାନେ ବଡ଼ ବଡ଼ ପାଗଳ। କୁଆଡ଼େ ଗଲୁ ଲୋ ପ୍ରିୟା, ଫେରିଆ ଫେରିଆ, ଏ ପ୍ରିୟା, ଏ ପ୍ରିୟା, ଏ ପ୍ରିୟା, କଣ କରୁଛି ଦେଖ, ଗୁଇଠା ମାରୁଛି ହେଲା। ଏ ପ୍ରିୟା, କୁଆଡ଼େ ଗଲୁ ପାଗେଳି, କୁଆଡ଼େ ଗଲୁ ପାଗେଳି। ମଜା ମଜଲିସ ଗୋଟେ ଲିମିଟ୍ ଅଛି ହେଲା, ଏମିତି ତ ହବ, ମାନୁନି ମୋ କଥା, ଯେତେ କହିଲେ ମାନୁନି, ଖାଲି ପାଟି ଗନ୍ଧ ଅଛି ଏଇନା ବ୍ରଶ କରିନେବା। ସୁମ ଦେଖ, ଲାଇଭ୍ ଦେଖେଇବି କେମିତି ପିଟୁଛି ହେଲା।
ଲାଇଭ୍ ଏଇ ସଦାବେଳେ ମୁଁ ପିଟୁଛି।
ଆରେ ମୁଁ ପିଟୁନି, ଯଦି ପିଟୁଛି ଛୋଟ ଛୋଟ ମରିଯିବନି, ଛୋଟ ଛୋଟ ପିଟୁଛି। ଦେଖ, ଏଇଟା ଇମୋସନାଲ ଟର୍ଚର। ଟୋଟାଲ ଦେଖିବା ଯେ କେମିତି ମାଡ଼ ହଉଛି, ମାନେ ଏଇଗୁଡ଼ା କିଏ ଦେଖାନ୍ତିନି, ବଟ୍ ମୁଁ ଦେଖାଉଛି ହେଲା। ଛାଡୁନୁ। ଆବାଜ ହଉଛି, ବ୍ରସ୍ ବ୍ରସ୍ ବ୍ରସ୍। ଫାଇନାଲି ପିଲାର ସେନ୍ସ ପଳେଇଲା। ଓ ଭାଇ, ଆଉ କରିହବନି ଭାଇ ଲୋ, ଓ ପେଟ ବାହାରି ସାରିଲାଣି। ମଜାର ଟିକେ ମାନେ ଟିକେ ମାରିଲା ଗୋଟେ କଣ କହିଲେ, ଖୁସିର ରକ୍ତ, ଖୁସିର ମାନେ ବ୍ଲଡ କିଛି ବାହାରି ନଥିଲା, ଚିପିନା ବାହାର କେତେଟା ଦେଖିବ ବୋଲି। କାଲି ଏତେ ପିଜୁଳି ଲୁଟା ହେଇଥିଲା ଯେ 2 ଦିନ ଯାଏ ଖିଆ ହଉଛି।
ଭାଇ, ମୁଁ ନାଇଁ ପିଜୁଳି ନାହିଁ, ମୁଁ ଏଗିରା ଖାଇବି। ପିଜୁଳି ମୁଁ ନାଇଁ ନା, ମୁଁ ଏଗିରା ଖାଇବି।
ମାନେ ମୁଁ ଯାହା କାଲି ଦେଇ ହଜମ ହବନି। ପିଜୁଳି କେମିତି ଗଲା ଯଦି ଡାଇରେକ୍ଟ ଚୋବେଇକି ପୁରା ଗିଳିଦେଲେ ଭଲ ଲାଗିବନି, କିନ୍ତୁ ତାକୁ
ଏଇ ଦେ।
ମଜା କେମିତି ମାଗୁଛି।
ଦେ, ଖାଇବି ଟିକେ।
ଆମେ ଅଛି ଆହୁରି ବି ଦିନ ମାନ ଖାଇ ଖାଇ ଏଭଳିଆ ବାଲ୍ଟି ଫୁଲ ହେଇସାରିଲାଣି ହେଲା। ଇଏ ତ ମାନେ କଣ କହିଲେ, ମିନିମମ୍ ଗୋଟେ ଅପେକ୍ଷା ଡେଲି ଅଣ୍ଡା ଖାଉଛି ଡେଲି। କଣ ପାଉଛି ନା, ମୋଟା ହବ ଛେନା ହବ। ବାଲ୍ଟି ବୁଲାକୁ ପକେଇକି ଆସିବା ଏପଟେ ତଳେ। ମଣିଷ ଜୀବନ ଏମିତି ଭାଇ, ଆଜି ଅଛ କାଲିକି ନାହିଁ, ଏବେ ଅଛ ଆଉ ଟିକେ ପରେ ନାହିଁ, ଏମିତି କେତେବେଳେ ଜୀବନର ସେଇ ଚଲା ବାଟ ଅଟକି ଯିବ ଜଣା ପଡ଼ିବନି। ସେଥିପାଇଁ ରାଗ ଫାଗ, ହିଂସା ଅହିଂସା ଏଗୁଡ଼ାକ, ଗର୍ବ, କୋଉ ଧନ କିଛି ଲାଭ ନାହିଁ। ସେମିତି ଲୋକମାନଙ୍କ ଦ୍ୱାରା ଟେକିକି ନେବେ।
ଆରେ ମେଘ ଆ, କଳା ମେଘ ଆ, ଆମକୁ ପାଣି ଦେଇ ଯା, ମାଟି ପାଣି ପିଇବ, ସବୁଜ ଘାସ ଉଠିବ, ଗାଈ ଘାସ ଖାଇବ, ଆମକୁ କ୍ଷୀର ଦେବ, ଆମେ ପିଇବା, ମୋଟା ପତଳା ହେବା, ଦେଶ ପାଇଁ ଲଢିବା।
ସରିଲା। ଏଇ ଗୀତଟା ପାଇଁ ଏତେ ମୁଁ ପାଠ ପଢିବିନି, ଗୀତ ଗାଇବି।
ଆଉ
ପଢ ପଢ। ଦିନ ସାରା ମାଗି ଖାଉଛ ନେଲୁ। ଏ ଏ ସୁମ, ତୁମେ କଣ କହିବ? ସୁମ, ଓ ସାର୍, ସାର୍ଜି କିଏ କାଟିଛୁ ଦେଖ। ହଁ ଭାଇ, ରେଡି କରିବା ବାହାର କରିଦେଇଛି ତାର ଏଇଟା ମୋର ଏଇଟା।
ଦେଖ, ମୋର ଆଳୁ ରାଜକୁମାର ବେଶୀ, ମୋର ଆଳୁ ରାଜକୁମାର ବେଶୀ, ତାର ମ୍ୟାଗି ଦେଖିବ ତାର କମ।
ତା ମୁହଁ ଦେଖିଲେ ଦୟା ଲାଗୁଛି। ମନ ଭାଙ୍ଗି ସାରିଲା ଖାଇ ଖାଇ ମ୍ୟାଗି ହେଲା। ଇଏ ଡେଲି ବନାଉଛି ନା ସୁମ, କିନ୍ତୁ ତା ଟେଷ୍ଟଟା ଇମ୍ପ୍ରୁଭ୍ ହେଇଯାଉଛି ହେଲା। ଫାଷ୍ଟ ଟିକେ ଖରାପ ଥିଲା, ତାପରେ ଟିକେ ଭଲ, ଏବେ ପୁରା ମସ୍ତ କରୁଛି।
ଆଉ ରାତି ଖାଇବାକୁ ପଡ଼ିବନି, ରାତିରେ ପେଟ ପୁରିଯିବ। ପଡ଼ା ଚାଲିଛି, ଖାଇବା ଚାଲିଛି 2ଟା ବଜେ। ମୋର ଖାଇକି ଗୋଟେ ବାମ୍ଫ ବାହାରୁଛି, ଗୋଟେ ଦେଖେଇ ଦଉଛି, ଦେଖେଇ ଦେଇକି ଖାଉଛି। ରାତିରେ ଆଉ କିଏ କରିବେ? ସବୁ ଜଳିଯିବ। ଏବେ ମାନେ ଟୋଟାଲି ପୁରା ରାଗ।
ନା, ମୁଁ କଞ୍ଚା ଲଙ୍କା।
ସୋ ଫ୍ରେଣ୍ଡସ୍, ତା ମ୍ୟାଗି ଖାଇକି ଛାତି ଟୋଟାଲ ମାନେ ପୋଡ଼ିବ। ଡେଲି ଡେଲି ମ୍ୟାଗି ବନଉଛି, କିଏ ଖାଇବ ଡେଲି ଡେଲି କହିଲେ? ସେ ମାନୁନି ସେଗୁଡ଼ା, କହୁଛି ମୁଁ ମୋଟା ହେବି, କାରଣ ତା ହାଇଟ୍ ଏବେ ଅଛି 5 ଫୁଟ 9 ଇଞ୍ଚ, ମୋ ହାଇଟ୍ ଅଛି 5 ଫୁଟ 6, ସେ ମୋଠୁ 3 ଇଞ୍ଚ ଅଧିକ ଅଛି। ତ ସେଥିପାଇଁ ଚାହୁଁଛି, ସେଠି ପତଳା ଅଛି ନା, କହୁଛି ମୁଁ ମୋଟା ହେବି, ତାର ଲକ୍ଷ୍ୟ ସେଇଟା। ସେଥିପାଇଁ ସେ ଖାଲି ଅଣ୍ଡା, ନୁଡ଼ଲ୍ସ ସବୁ କେମିତି କହୁଛି ଖାଲି ମୋଟା ହେବି, ସେଇ ପ୍ରୋଟିନ୍ ଜାତୀୟ ଫୁଡ଼ ସବୁ ଖାଉଛି, ଅଏଲ୍ ଫଏଲ୍ ସବୁ। ତ ଚାଲନ୍ତୁ, ଆଜି ଟୋଟାଲ ଡେ ଆଜି ତା ସହିତ ହିଁ ବିତିଛି, ମୋ ସହିତ, ଆଉ କୁଆଡ଼େ ମୁଁ ଯାଇନି। ତ ଆଜିର ବ୍ଲଗ୍ ମୁଁ ଏତିକି ଏଣ୍ଡ କରୁଛି। ଟାଇମ୍ ପାଖାପାଖି ଆମର 9ଟା ଟାଇମ୍ ପାଖାପାଖି ହେଇସାରିଲାଣି। ଏତିକି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ରହିଲି, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍ और ପ୍ୟାର ଭରା ନମସ୍କାର।